ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଅଲିଉଡ୍ ସୁପରଷ୍ଟାରଙ୍କର ଦ୍ୱିତୀୟ ଇନିଂସ। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ହାତ ଧରି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅଲିଉଡ୍ର ଅଭିନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ଉଭୟଙ୍କର ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଆସନ୍ତା 11 ତାରିଖରେ ଉଭୟଙ୍କର ବାହାଘର ହେବ ବୋଲି ଚର୍ଚ୍ଚା କରାଯାଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଉଭୟ ପରିବାର ଏବଂ କିଛି ଖାସ୍ ଅତିଥିଙ୍କ ସହିତ ଓଡ଼ିଶା ବାହାରେ ଦୁହେଁ ବିବାହ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି। ଏ ବିବାହକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଏହାର ଭିତରେ ଯେତେଥର ଗଣମାଧ୍ୟମ ସାମ୍ନାକୁ ଅନୁଭବ ମହାନ୍ତି ବା ଜାଗୃତି ଶୁକ୍ଲା ଆସିଛନ୍ତି, ସମସ୍ତଙ୍କୁ ସେଇ ସମାନ ପ୍ରଶ୍ନ ରହିଛି ଗଣମାଧ୍ୟମ ପ୍ରତିନିଧିଙ୍କର କି କେବେ ଉଭୟ ଉଭୟଙ୍କୁ ବିବାହ କରିବେ ବା ବାହା ହେବେ। କିନ୍ତୁ ଏହାର ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଅନୁଭବ ମହାନ୍ତି ଜାଗୃତିଙ୍କର ନିର୍ବନ୍ଧ ଶେଷ ହୋଇଛି। ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଶେଷରେ ତାହା ସତ ସାବ୍ୟସ୍ତ ହୋଇଛି ଏବଂ ନିର୍ବନ୍ଧ କାର୍ଯ୍ୟକ୍ରମ ରାଜ୍ୟ ବାହାରେ ସମ୍ପନ୍ନ ହୋଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। ଦୀର୍ଘ ଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପରେ ଅନୁଭବ ମହାନ୍ତି କେବେ ବିବାହ କରିବେ, କେବେ ନିର୍ବନ୍ଧ ତାଙ୍କର ହେବ, ସେ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଶେଷରେ ଇଏ ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଖବରକୁ ନେଇ ଅନେକ ବାର ଚର୍ଚ୍ଚା କରାଯାଇଛି, ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଉଭୟ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କୁ, ଉଭୟ କିନ୍ତୁ ନିଜ ଅନ୍ଦାଜରେ ଏକଥାକୁ ଏଡ଼େଇ ଯାଇଛନ୍ତି। କିନ୍ତୁ ଇଏ ଚିତ୍ର ସାମ୍ନାକୁ ଆସିଛି, ଏ ଫଟୋ ସାମ୍ନାକୁ ଆସିଛି, ରାଜ୍ୟ ବାହାରେ ନିର୍ବନ୍ଧ ଅନୁଷ୍ଠିତ ହୋଇଛି। କ'ଣ ରହୁଛି ଏ ବାବଦରେ ସୂଚନା, ରାକେଶ?
ଦେଖନ୍ତୁ ସୌମ୍ୟା, ଯାହା ଆମ ପାଖରେ ଖବର ଅଛି ଯେ ଦିଲ୍ଲୀର ଏକ ରିସୋର୍ଟରେ ତାଙ୍କର ଏଇ ନିର୍ବନ୍ଧ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଏବଂ ଓଡ଼ିଶା ବାହାରେ ହିଁ ତାଙ୍କର ବାହାଘର କାର୍ଯ୍ୟକ୍ରମ ହବା ପାଇଁ ଆମ ପାଖରେ ଯାହା ସୂଚନା ରହିଛି। ଯଦିଓ ଅନୁଭବ ଏବଂ ଜାଗୃତି ଉଭୟଙ୍କ ସହିତ ଆମ ତରଫରୁ ଯୋଗାଯୋଗ କରାଯାଇଥିଲା, ଦୁହେଁ ଯାକି କାଲିଠାରୁ କାହାରି ଫୋନ ଉଠଉନାହାନ୍ତି ଏବଂ ଯେମିତି ଚର୍ଚ୍ଚା ଲାଗି ରହିଥିଲା 3-4 ଦିନ ଧରିକି, ସମସ୍ତେ ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଥିଲା। ତେଣୁ ତାଙ୍କ ତରଫରୁ ମଧ୍ୟ କିଛି ସେମିତି ନା ଏହାକୁ ଖଣ୍ଡନ କରାଯାଉଥିଲା ନା ଏହାକୁ ସ୍ୱୀକାର କରାଯାଉଥିଲା। ତେଣୁ ଆଶା କରାଯାଉଥିଲା ଯେ ସେମାନେ ନିହାତି ଭାବରେ ଏମିତି କିଛି କରିବା ପାଇଁ ଯାଉଛନ୍ତି। ଆଉ ଯଦି ଆମେ ଦେଖିବା ତାହେଲେ ଜାଗୃତିଙ୍କ ସହିତ ତାଙ୍କର ଦୀର୍ଘ ଦିନର ବନ୍ଧୁତା ରହିଛି ଏବଂ ନିକଟରେ ସେ ଆସିଥିଲେ, ତାଙ୍କର ବହି ମଧ୍ୟ ଉନ୍ମୋଚନ ହେଇଥିଲା, ତାଙ୍କର ବାୟୋଗ୍ରାଫି ଲେଖିଛନ୍ତି ସେ। ତେଣୁ କୁହାଯାଉଥିଲା ଯେ ଏଇ ଯୋଉ ବନ୍ଧୁତା ତାଙ୍କର ଆହୁରି ନିବିଡ଼ ହେଇଛି ବୋଲି। ତେଣୁ ଆମ ପାଖରେ ଯାହା ସୂଚନା ରହିଛି, ଖୁବ କମ ଦିନ ଭିତରେ ବୋଧହୁଏ ଆସନ୍ତା ସପ୍ତାହରେ ଏଇ ବାହାଘର ହବ ତାଙ୍କର ଏବଂ ଓଡ଼ିଶା ବାହାରେ ହିଁ ବାହାଘର ହଉଛି। ଯଦିଓ ତାଙ୍କ ତରଫରୁ ସେମିତି କିଛି କୁହାଯାଉନି ଯେ କୋଉଠି ହଉଛି ବୋଲି ଏବଂ ତାଙ୍କର ନିକଟତମ ଲୋକ ମଧ୍ୟ କେହି କହୁନାହାନ୍ତି।
ରାକେଶ, ଯେଉଁ ଖବର ଆସୁଛି, ପ୍ରାୟତଃ ସୋସିଆଲ ମିଡିଆରେ ଖବରଟି ଘୁରି ବୁଲୁଛି କି ଏପ୍ରିଲ 11 ତାରିଖରେ ବାହାଘର ହେବା ପାଇଁ ଯାଉଛି, ପ୍ରକୃତରେ ଏଥିରେ ସତ୍ୟତା ରହିଛି?
ଦେଖନ୍ତୁ, ଦୁଇଟି ତାରିଖ ଆକ୍ଚୁଆଲି ଘୁରି ବୁଲୁଛି ଯେ ମାର୍ଚ୍ଚ 11 ଏବଂ ଏପ୍ରିଲ 1। ଏଇ ଦୁଇଟି ତାରିଖ ଭିତରୁ କୋଉଟା ଠିକ ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳୁନି। ଅନୁଭବଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ମୁଁ ମଧ୍ୟ ନିଜେ ଯୋଗାଯୋଗ କରିଥିଲି, ସେ ମଧ୍ୟ କାହାରି ଫୋନ ରିସିଭ କରୁନାହାନ୍ତି ଏବଂ ସେ 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ ଏବଂ 2 ଦିନ ଧରିକି ସେ ଭୁବନେଶ୍ୱର ରହିଥିଲେ। କଟକ ଆସିଥିଲେ, ମାନେ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ କଟକକୁ ଆସିଥିଲେ, କଟକରୁ ପୁଣି ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁଣି କଟକ ଫେରିଛନ୍ତି କିମ୍ବା ଦିଲ୍ଲୀ ଫେରିଛନ୍ତି, ଏ ନେଇ ତାଙ୍କ ତରଫରୁ କିଛି ସୂଚନା ମିଳିପାରୁନାହିଁ ଏବଂ ସେ ସ୍ପଷ୍ଟ ଭାବେ କୁହାଯାଇ ପାରୁନି ସେ ବର୍ତ୍ତମାନ କୋଉଠି ଅଛନ୍ତି। କିନ୍ତୁ ଗତକାଲି ଆମର ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଯାହା ମିଳିଲା ଯେ ଦିଲ୍ଲୀର ଏକ ରିସୋର୍ଟରେ ତାଙ୍କର ଦୁଇ ଜଣଙ୍କର, ଜାଗୃତି ଏବଂ ଅନୁଭବଙ୍କର ନିର୍ବନ୍ଧ ହେଇଛି। ଏବଂ ଏଇଠି ମଧ୍ୟ ଜଣେ ଏମପି, ଯିଏ ପୂର୍ବତନ ବିଜେପିର ଜଣେ ଏମପି ମଧ୍ୟ ଏଠି ଯାଇଥିଲେ, ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀପିକା ନାରାୟଣ ଭରଦ୍ୱାଜ, ଯିଏ ଜାଗୃତି ଏବଂ ଅନୁଭବଙ୍କର ବାନ୍ଧବୀ, ସାମାଜିକ କର୍ମୀ, ସିଏ ମଧ୍ୟ ଯୋଗ ଦେଇଥିଲେ। ଉଭୟ ମଧ୍ୟ ଟ୍ୱିଟ୍ କରିଛନ୍ତି, ଏକ୍ସରେ ଏଇ ଦୁଇ ଜଣଙ୍କର ଫଟୋ ସେୟାର କରିଛନ୍ତି।
ତେଣୁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଏମାନଙ୍କର କିଛି ଅତି ନିକଟତମ ଲୋକ, ଯୋଉମାନେ ସେମାନଙ୍କର ସମ୍ପର୍କୀୟ ଏବଂ ଦୁଇ ପରିବାରର ସଦସ୍ୟ, ଏଇମାନଙ୍କୁ ନେଇକି ନିର୍ବନ୍ଧ ଏବଂ ବାହାଘର ହେଉଛି। ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ବିବାଦ ଲାଗି ରହିଥିଲା ଏବଂ ଅନୁଭବଙ୍କର ଏଇଟା ଦ୍ୱିତୀୟ ବିବାହ ଏବଂ ପ୍ରଥମ ବିବାହକୁ ନେଇକି ସେ ବହୁତ ବିବାଦରେ ଥିଲେ ଏବଂ ଜାଗୃତିଙ୍କୁ ନେଇକି ମଧ୍ୟ ଓଡିଶାରୁ ଅନେକ କମେଣ୍ଟସ ଏବଂ
ତାହେଲେ ରାକେଶ, ଯେଉଁ ପ୍ରେମକୁ ନେଇ ଚର୍ଚ୍ଚା କରାଯାଉଥିଲା ବହୁତ ଦିନ ଧରି, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି, ତାହା ଶେଷରେ ସତ୍ୟ ସାବ୍ୟସ୍ତ ହୋଇଛି ଏବଂ ଇଏ ନିର୍ବନ୍ଧ କାର୍ଯ୍ୟକ୍ରମର ଫଟୋ ଆମେ ଦେଖିପାରୁଛୁ। ହାତ ଗଣତି କିଛି ଅତିଥି ରହିଛନ୍ତି, ପରିବାର ବର୍ଗ ରହିଛନ୍ତି ଉଭୟ ପକ୍ଷର ଏବଂ ତାଙ୍କ ସହିତ କିଛି ବନ୍ଧୁ ପରିଜନ, ହାତ ଗଣତି କିଛି ଲୋକଙ୍କୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାକେଶ ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଶେଷରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ଶେଷ ହୋଇଛି। ଯେଉଁ ଅନୁମାନ କରାଯାଉଥିଲା କି ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ ଅନୁଭବ ଆଉ କାହାକୁ ବିବାହ କରିବେ କି ନାହିଁ, ସେ ଖବର ବର୍ତ୍ତମାନ ସମୟରେ ସତ ହୋଇ ସାମ୍ନାକୁ ଆସୁଛି। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ମୁଦି ପିନ୍ଧାଇଛନ୍ତି। ନିର୍ବନ୍ଧ କାର୍ଯ୍ୟକ୍ରମ ଦିଲ୍ଲୀର ଏକ ରିସୋର୍ଟରେ ଶେଷ ହୋଇଥିବା ନେଇ କୁହାଯାଉଛି।